ମାନେ ଆପଣମାନେ ତ କେବେ ଦେଖିନଥିବେ କ୍ଷୀରି ତ।
ସ୍କୁଲ ଆମର ଛୁଆ କିଡନାପ ହେଇଥାନ୍ତା ଆଜି।
କେମିତି ବେ? ହ୍ୟାଲୋ ଗାଇସ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ଲୋ ମା, ସେ ବର୍ଥଡେ ମଡେ କରେଇ ଦିଅ। ହାଇ, ତମେ ଚିଲ୍ଲାଉଛ କାହିଁକି?
ଇଏ ଅଛି, ଦେଖାଯାଉଛି କହୁନୁ କବାଡି କବାଡି।
ବେ, ଆଗକୁ ଯା, ଆଗକୁ ଯା, ଦାଇ ମାଣ୍ଡି ବେ ଦାଇ। ଏଇଠି ଯାଇକି ଦାଇ। ହେଇ ପୁଅ ବେ, ହଁ ବେ, ବଡ ବାଟରେ କବାଡି କବାଡି। ନଣ୍ଡୁକୁ ତାଟି ଆଣି ପେଲି ଦେ। ହାଟ ସୁଦୁ ଆଉଟ, ତମେ ଦି ଜଣ ଆଉଟ।
ଫାଷ୍ଟ ଆଉଟ୍ କଲୁ ବା ତାକୁ।
ତୁ ଆଉଟ କର, ତୁ ତାକୁ ଆଉଟ କର। ସେ କହୁ ହଁ ଆଉଟ। ଏଇ ତୁ ଆଉଟ।
କି? ସେ ଫାଷ୍ଟ ତାକୁ ଆଉଟ୍ କରୁଛି।
ହଁ, ସେ ହବ ହବ।
ଭାଇ, ତୁ ନିଜେ ମନା କରିଥିଲୁ ନା? ଖାଲି।
ଏଇ ଦୁବେ ଦୂର ବେ। ହେଇ, ତମେ ଦୂରକୁ ଯାଉନ ଧରିଅ।
ଜୟଦଡ଼ି ଆଉଟ୍ କରି ପଳା, ସମସ୍ତେ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ ଭାଇ।
ଏଟା ଘୁଞ୍ଚୁ ନାହାନ୍ତି, ଦେଖୁଛୁ ନା ଦାଇ କତିରେ ରହୁଛନ୍ତି ନେଇକି। ଦେଖୁଛୁ ନା, ତାକୁ ଧରିବାର ନାହିଁ, ସେ ତୋରି ପଟେ। ଏବେ ଟାଣିନିଅ, ଏବେ ଟାଣିନିଅ। ଲିକୁନୁ ଗୁଡ଼କୁ ଲକ୍ଷ୍ୟ କରିଦେ, ଏ ଗୁଡ଼ ଧରିବ।
ଗାର ପାଖକୁ ଟେକି ନେଲା। ଏଇ ଗାର ଏଇଠି ହେଇଥିଲା, ଧରି ଗୋଡ଼ ତାପରେ ଇଏ ତ ଧରୁଥିଲେ, ମାଡ଼ି ବସିଲେ।
ଏ ଆଉଟ। ଏଇଟା ଭାଉଆଟା।
ଆଉ ଟିକେ।
ଏଟା ଭାଉଆ।
ଦୁଲାର ଆଉଟ୍।
କଣ ବାସ୍ କଣ?
ବେଟା କି ଛୋଟ ଆଉଟ୍ କର।
ହଁ ବାବା, ଏଙ୍କର ଉଲ୍ଟା।
ତାକୁ ଆଉଟ୍ କରିଦେଲେ ମୁଁ ଧରିଦେଲି।
ଆଉଟ କର, ଆଉଟ କର, ବାବା, ଯାଉନୁ ଏଟା। ହଁ।
ଯାଇ କହିଲି ଆଉ।
ଏ ଖେଳର ଗାଣ୍ଡି ମୁଣ୍ଡ ବାଉ।
ଆୟୁଷ୍ମାନ ଗୁଡୁ ଧର ନବ ନା ଆୟୁଷ୍ମାନ।
ଆୟୁଷ୍ମାନ ଗୁଡ଼ ଧର ନବୁ। ଆୟୁଷ୍ମାନ ଛୁ, ଆୟୁଷ୍ମାନ ଛୁ। ଏ ଆ ପଳେ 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 ପଳେ। ଆଉଟ ଆଉଟ। ଏଇ ଥାଉ ବେ, ଥାଉ ତା ହାତ। ଏଇ ବେ, ଥାଉ ବେ। ଅମ୍ପିଆର ତୁ। ସାପ ଧରିକି ଏଇନା କରୁଛୁ ନା? ଏଇ ପୁଅ, ପୁଅ, ଏମିତି କରନା। ଉଠୁ, ପଳେଇ ଆଣି। ଏଇ ହାତ ଧରୁଛୁ ନା? ଏବେ ଖେଳ। ଲୋ ମା, ଚାଲ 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 ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ସେଇ ଟାଇମରେ ମାଡ଼ି ବସନ୍ତୁ।
ଆଉଟ ଆଉଟ ଆଉଟ, ଭଲ ହେଇଛି ଆଉ।
ସିଏ ଆଉଟ୍, ଫାଷ୍ଟ ଆଉଟ୍ ହେଇଥିଲା।
ତମର କିଏ ଉଠିଲା?
ଲିକୁନୁ, ଲିକୁନୁ।
ବେ, ଭିତରକୁ ଯିଅ, ଭିତରକୁ ଯିଅ।
ଲିକୁନ ତ।
ଭିତରକୁ ଚାଲ ବେ। ଧର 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 ପେଣ୍ଟ। ତୁ ଯା ଯା ଯା। ହାଇ, ବାଲି କାହିଁକି ଇଏ କରୁଛୁ?
ଜଣେ ଆଉଟ୍ ହୁଅ।
ସେ ବାଲି ଛାଟୁଛ।
ଜଣେ ଆଉଟ୍ ହୁଅ।
ଧରି ପାରୁନୁ ସେ ପୁଣି ଆଉଟ୍।
ଏଇ, ମାନେ ଏତେ ଏଡା ଛାଡ।
ତମେ ଦିଟା ଆସୁନ।
ଏଇ ଦେଖ ନା।
ବାଲି କାହିଁକି ଇଏ କରୁଛୁ? ଇଏ କି ଖେଳ ଲୋ ଏଙ୍କର? ତୁ ତାକୁ ଯୋଉ ଯେତିକି ବେକାର ଆଇଡିଆ ଦଉନୁ।
ତମେ ଧରୁନୁ, ତା ମୁଣ୍ଡରେ ନେଇ ପଡିଯିବ ଭାଇ, ସେ ତାଙ୍କ ପଡିଯିବ ଭାଇ, ପଳେଇ ଆଣୁ। କଣ ଭାଇ ଚନ୍ଦନ?
ବାପା ବାବା।
ପେଲି ମାରିଦବ।
ଥାଉ ଥାଉ ଥାଉ। ଟାଣିବେ ଟାଣିବେ, କୁଣ୍ଡେଇବ। ଭଲ ହେଇଛି। ବେ ଏଠୁ ଦାଇ ଲୋ ମାଲୋ। ବେଟା କି ଆଉଟ କରୁଛି ବେ? ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଏବେ ଆମ ପୁଅ ଏଇଠୁ ତା କହିବୁ ସେଇଠୁ ଯିବୁ। ହଁ। ଯା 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 ଯା।
ନା, ଆଉଟ କରିକି ଆସିବ, ଆଉଟ।
ବେ ଗାଁରେ ଏପଟିକି ଆସ, ସେ ଏପଟିକି ନୁହଁ। ହେଇ ଉ
ତାର କିଛି ନାହିଁ ହେଲା।
ଇଏ ଇଏ ଏପଟିକି, ଏପଟିକି।
ଏପଟି ଲକ୍ଷ୍ୟ କର।
ଏପଟିକି, ଏପଟିକି, ଏପଟି ପଳେଇଆ। ଦୁଲାର ଆଡ଼ିକା, ଦୁଲାର ଆଡ଼ିକା। ଛୁ ଛୁ। ଏଇ ଆଉ ଖେଳ, ଆଉ ଖେଳ। 10ର 10ର। ବେ ତାକୁ ଛାଡ଼। ତ ଗାଇଜି, ଆଜି ଆମର ଘରେ ମୋ ଭାଇ ଆଙ୍କେ ଆଜି ପଳେଇ ଯିବେ। ମୋ ଭାଇ, ବାପା ଆଉ କକା ସମସ୍ତେ ଆଜି ପଳେଇ ଯିବେ। ହସୁଛୁ କ'ଣ ଲୋ? ତୋ ମମି ବାପା ପଳେଇ ଯିବ, କାନ୍ଦିବା କଥା, ହସୁଛୁ କ'ଣ? ହୁଁ, ବୋଉ କେତେ ଖୁସି, ବାପା ପଳେଇ ଯିବ। ନା ନା, ମୋ ବୋଉକୁ ମୁଁ ପଚାରି, ମୋ ବୋଉ କେତେ ଖୁସି ଅଛି ଆଉ କେତେ ଦୁଃଖ ଅଛି। କେତେ ଖୁସି ଆଉ କେତେ ଦୁଃଖ? ହଁ।
ଦୁଃଖ ହେଲା 40%, ଖୁସି ହେଲା 60%।
କ'ଣ?
ଦୁଃଖ ହେଲା 40%, ଖୁସି ହେଲା 60%।
ର ର ର ର ର, ବୋଉ ବୋଉ ର। ହଉ, ତୁ କହ, କେତେ ଖୁସି କେତେ ଦୁଃଖ। ଆରେ ରହ ରହ ରହ, କହ। ହଁ, କହୁନୁ। ସେ ମାନେ ତା ସେଇ ଅନୁସାରେ ଆମେ। ହଉ, ଠିକ ଅଛି। ମୋ ବୋଉ ନାଜ ମାଣ୍ଡୁଛି, ସେ କହିପାରିବେ ନେଇକିନା ଗଲାବେଳକୁ କହିବ। ତ ସେତେବେଳେ ପଚାରିନେ କହିବ। ତ ଆମର ରୁଦ୍ରବାବୁ ଆଇଛନ୍ତି, ତ ଦେଖିପାରୁଥିବେ ନୂଆ କରି ଆଇଛନ୍ତି ଆମ ଘରକୁ। ତ ରୁଦ୍ରବାବୁ, ତମ ମୁହଁଟା ଟିକେ ଦେଖନ୍ତୁ। ମୁହଁ ପୁଅ ନୁଚେଇ ନାହାନ୍ତି ଦଉଛ ଝିଅରଙ୍କ ମୁହଁ ନୁଚ। ମୁହଁଟା ଦେଖା, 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 ମୁହଁଟା ଦେଖା। ବେ ବୋଉ ଅନାଲେ ମୁହଁଟାକୁ ସେ ଦେଖଉନି। ବେ ମୁହଁଟା ଦେଖୁନୁ ତ, ଦେଖି ଆଇଛୁ ନା କ'ଣ? ଆମେ ପୁଅ ନା, ହଁ, ଆମେ ଝିଅ ଘରୁ ଆଇଛୁ ନା କ'ଣ ତୋତେ ଦେଖିବା ପାଇଁ? ମୋ ବଡ଼ ବାପା ଭାଇ ତାର ଶୋଇଛି, ପୁରା ନିଦ୍ର ଭବ ନେଇକି ଶୋଇଛି। ମାନେ ମୋ ବଡ଼ ବାପା ପୁରା କୁନି ଛୁଆ। ମୋ ବଡ଼ ବାପା ପୁରା କୁନି ଛୁଆ ଶୋଇଛି। ଭାଉଜ କୁଣ୍ଡେଇ କାଣ୍ଡେଇ। ବେ ତ କହୁନୁ, ମୁହଁଟାକୁ ଦେଖେଇବୁ। ଆଉ କେମିତି ଆଇଲ, କୋଉଟାରେ ଆଇଲ କହୁନ? ହଁ, ବସ୍ ନାଜ ହେଇକି କହୁଛୁ। ହେଇ ହେଇ, ଛେଳି ଖାଇଲା ମୋ ଭାଇ କ୍ଷୀରି। ହେଇ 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 ଏଇ ଦେଖୁଛ ନା, ରୋଷେଇ କରୁ କରୁ ଛେଳି ଖାଇଲେଣି। ମୋ ଭାଉଜ ତାଙ୍କର ଏଠି କ୍ଷୀରି ବସେଇଛନ୍ତି ତ। ହଁ, ଛେଳି ଖାଇଗଲା ମୋ ଭାଇ କ୍ଷୀରି। ଏପଟେ ଖାଇଗଲା ମୋ ଭାଇ କ୍ଷୀରି। ତ କ୍ଷୀରିଟାକୁ ଏଇନା ଖାଇ ଦେଇଥାନ୍ତା ଛେଳି। ଆଉ ରୁଦ୍ର ଏଇନା ନାଜଉଛନ୍ତି, ପଛର ସବୁ କଥା କହିବେ। ମୁଁ ମାନେ ଆପଣମାନେ ତ କେବେ ଦେଖିନଥିବେ କ୍ଷୀରି, ତ ଅଧିକା ଟିକେ ମୁଁ ହସି ଦଉଛି। ଏଇଟା ହେଉଛି ରୁଟିଟା ହବ, ଅଟା ଚକଟା ହେଇକି ଅଛି। ହଁ ବା, ଅଟା ଚକଟା ହେଇକି ମୋ ଭାଉଜ ରଖିଛି। ତ ଏଇଟା ରୁଦ୍ରର ଏକୁସିଆ ନା, ସେଥିପାଇଁ କ୍ଷୀରିଟା କରାହେଇଛି। ତ ସମସ୍ତଙ୍କୁ ବାଣ୍ଟା ହବ, ତୁ ମନ ଦୁଃଖ କର ନା, ସମସ୍ତଙ୍କୁ ବାଣ୍ଟା ହବ, ତତେ ଟିକେ ଟିକେ ଦିଆହବ, ତୋ ପତ୍ରରେ କାଢା ହବ। ହଁ, ତ ଚୁଟି ପକା ଅଛି। ମୁଁ ଏକୁସିଆ କହିଦେନି ଭୁଲ। ଏବେ ଆମର ପ୍ରସ୍ତୁତ ହେଇଗଲା ମୋ ଭାଇ କ୍ଷୀରି। ଆଉ ରୁଦ୍ରର ଯେହେତୁ ଏକୁସିଆ, ଗାଁ ଖାଇବା ବି ଦିଆଯିବ, ସେଥିପାଇଁ ଆମର ପ୍ରସ୍ତୁତ ହେଇଛି। ତାପରେ ଅଟାଟା ଏବେ ବେଲା ହବ। ହସୁଛୁ କ'ଣ? ତୋର ଦିଆ ହବ, ତୁ ହସ ନା। ତ ମୋ ଭାଉଜ ଏଟା ଅଟାଟା ଦଳି ରଖିଛନ୍ତି, ଏବେ ଗୁଲା କରାହେଇବ, ରୁଟି କରାହବ। ତ ରୁଟି ଗୁଡ଼ା ସବୁ ଆଉ ଟିକେ ନଉଟି ନହେଲେ ଫାଟି ଫୁଟିଯିବ। ତଳକୁ ଖସି ପଡ଼ିବ। ହଁ, ଆପେ ଆପେ ଏବେ ଫୁଲିଲା।
ଦେ ଦେ ଦେ, ଫୁଲିଲା, ଏବେ ଦିଅ।
ପୁଣି ଏତେ ଫୁଲେଇ ଦେବି ଫାଟିଯିବ। ଦି କାଢ଼ କାଢ଼ କାଢ଼।
ଜର ରଖ, ଥଣ୍ଡା ରହିବ ନା ଗରମ।
ସବୁ ରୋଷେଇ ସରିଗଲା, ରୁଟି ଭଜା ଆଉ କ୍ଷୀରି ମିରି ସବୁ ସରିଯାଇଛି। ଖାଲି ମୋ ଭାଇ ଭାଉଜ ତାଙ୍କର ପ୍ୟାକ୍ କରିଦେଉଛନ୍ତି।
ସ୍କୁଲ ଆମର ଛୁଆ କିଡନାପ ହେଇଥାନ୍ତା ଆଜି।
କେମିତି ବେ?
ଲଉ ନେଲା ଛୋଟ।
ହଁ।
ଖାଇନୁ ଆମେ, ଖାଇସାରିଲା ପରେ ଯୋଉ ଆମେ ଖେଳୁଥିଲୁ ନା, ଗୋଟେ ପୁଅ ପିଲାଙ୍କୁ ଆଉ ଗୋଟେ ଯୋଉ ଝିଅ, ଦି ତିନିଟା ଝିଅ ପିଲା, ଗୋଟେ ପୁଅ ପିଲା, ଜାଣିଛୁ ନା ଆମର ସ୍କୁଲ ପାଖରେ ଯୋଉ ଗୋଟେ ଢାବା ନାହିଁ ନା?
ହଁ, ଦେଖିଛି।
ସେଠି ସବୁ ଡାକିଲେ, ଗୋଟେ ଲୋକଟେ ତାଙ୍କୁ ଅଭଦ୍ର କଥା କହୁଥିଲା ନା, ତାପରେ ହଁ, ଅଭଦ୍ର କଥା କହୁଥିଲା ନା।
କି କଥା? ଅଭଦ୍ର।
ଆମେ ମାନେ ସବୁ ଖେଳୁଥିଲୁ ନା, ଆମକୁ ଦେଖିଲେ ଆମେ ସବୁ ଯାଉଥିଲୁ ଯେତେବେଳେ, ଆମର ଦିଦି ଆଇଲେ, ଦିଦି ସବୁ ଗାଳି ଦେଲେ, ସବୁ ପଳେଇଲେ ନା କ୍ଲାସକୁ। ତାପରେ ପଳେଇଲେ କ୍ଲାସକୁ। ତାପରେ ଫୋନ କରିକି ମା ବାପାଙ୍କୁ ଡକା ହେଲା। ପୁଣି ସେ ଗାଳି ଖାଇଲା।
ଧରା ପଡ଼ିଲା ନା? ଧରା ପଡ଼ିଲା ନା? ତୁ ଗାଈ ହଉଛୁ ତ ଯେମିତି ଗୋଟେ ଗପ। ଧରା ପଡ଼ିଲା ନା ଛୁଆ ଧର?
ଧରା ପଡ଼ିଲା ନା ଯେ ଢାବାରେ ସେ ରହୁଛନ୍ତି, ମାନେ କାମ କରୁଛନ୍ତି। ତାପରେ ମା ବାପା ବୋଲେ ସେ ଢାବାକୁ ଆମର ଯୋଉ ମ୍ୟାନେଜର ନିଏ ନା, ଏଇ ଯୋଉ ମ୍ୟାନେଜର ମାନେ ତାକୁ ନୁଚେଇ ଦେଇଛନ୍ତି ନା, ତାଙ୍କର ଦି ତାଲିଆ ଗୋଟେ ବିଲ୍ଡିଂ ନା, ସେ ବିଲ୍ଡିଂରେ ନୁଚେଇ ଦେଇଛନ୍ତି ନା।
ହଁ ହଁ
ତାପରେ ଯେତେବେଳେ ଯାହା କହୁଥିଲା ନା ସେ
ଲୋ ମା, ତା ଗପ ଆଜି ସରିବନି।
ସେ ଯେତେବେଳେ ଦେଖିଲେ ସେ ମାସ୍କ ପିନ୍ଧିକି ପଳେଇଲେ।
ଗୁଡିଲି କି? ହଁ, ମାସ୍କ ପିନ୍ଧିକି।
ଜଗଲକୁ ଧରିଛି, ଯା ପଚାରେ।
ହଁ, ତାର ଆଜି ଗପ ସରିବନି, ସେ ପୁରା ଲମ୍ବେଇ ଲମ୍ବେଇ କହୁଛି। ତ ଠିକ୍ ଅଛି, କିଡନାପ କରୁଛନ୍ତି ତ ଛୋଟ ଛୁଆମାନଙ୍କୁ ସତର୍କ କରିବେ। ମା ବାପା ଦେଖୁଛନ୍ତି ବୟସ୍କର, ତାଙ୍କ ପିଲାମାନଙ୍କୁ ସତର୍କ କରିବେ, କାହିଁକିନା ସ୍କୁଲରେ ଯାଉଛନ୍ତି, କିଏ ଚକୋଲେଟ୍ କୁରକୁରେ ଦେଇଦେବ ତ ତାଙ୍କୁ ଖାଇବା ପାଇଁ ତାଙ୍କୁ ନେଇକି ପୁଣି ଛୁଆ ଦ୍ୱାରା ପୁଣି ନେଇକି କିଡନାପ କରିଦେବ ତ, ଆଉ ସେଥିପାଇଁ ଟିକେ ସତର୍କ କରିବେ। ତ ଚାଲ, ଗୋଟେ ଆୟୁଷ୍ମାନ ଶିକ୍ଷଣୀୟ କଥା କହିଲା ତ ଶିଖିନୁ ତ ଆଉ ଇଏର ଧୂଳିଲ ଗଳେଇଥିଲୁ। ହଁ, ଆଉ ଶୁଣନି ଶୁଣନି, ଶୁଣ ଶୁଣ, ତମକୁ ତମ ମା ମନା କଲାନି ଜୀବନ ବୋଲି ଯାଇଥିଲ କଣ ପାଇଁ? ଆଜି କିଏ କିଏ ପଳେଇ ଯିବେ କଣ ବାଇରକୁ? ଆଉ କିଏ? ଆଉ କିଏ? ଆଉ କିଏ? ବାବା। ଆଉ କିଏ? ହଁ, ବାବା, ନିକି, ବା ତା ମମି ପଳେଇଯିବ। ହାତ ଧୋ, ହାତ ଧୋ, ହାତ ଧୋ, ଚାଲ। ମାଲୁ ସାବାସ ଛେଳି। ଇ ଗେଲ କରିଦେଲା ଲୋ, ଗେଲ କରିଦେଲା। ଇ ଚାଲ, ଗେଲ କରୁଛି। ବାପା ବାହାରି ସାରିଲେଣି ଯିବେ ବୋଲିକି ବାଇରକୁ। ମୋ ବୋଉ ତା ଟୋପିଟାକୁ କାଢ଼ି ଦେଉଛି, ବାପା ଟୋପିଟା। ମୋ ବାପା ଧଳା ଜାମାଟା ପିନ୍ଧିଛି ଆଉ କଳା ପ୍ୟାଣ୍ଟ ପିନ୍ଧିଛି। ତାପରେ ଏଇ ଜ୍ୟାକେଟଟା ପିନ୍ଧିବ ମୋ ଭାଇର। ମୋ ଭାଇର ସବୁ ରେଡ଼ି ହେଇସାରିଛି, ଖାଲି ନେଇକି ଯିବା। ବଡ଼ ବାପା ତାର ନେଇକି ପଳେଇଗଲାଣି। ଏ ଝୁଲାରେ ସବୁ ଦେଇଛନ୍ତି ସବୁ। ଭାଇର ଖାଇବା ଏଟାରେ ଅଛି, ପାଣି ବୋତଲ, ଟିଫିନ୍ ଅଛି, ଆଉ ଏଟା ତାର ଯେତିକି ଲୁଗା ସବୁ ଅଛି। ଜନ୍ମରୁ ଅନାନି ବାପା ତ ଜନ୍ମରୁ ତୁ ଏମିତି ଜ୍ୟାକେଟ ପିନ୍ଧିଥିବୁନି।
କଣ ହଉଛି?
କଣ କଣ?
କେତେଟା ପିନ୍ଧିକି?
ହଁ, ତୁ କେତେଟା ପିନ୍ଧିଛୁ ଦେଖିଆ କହନି ତୋ ଜନ୍ମ।
ମୁଁ ଯୋଉଟା ପିନ୍ଧିବ ଯେ ନିଜେ କରିମୁ ହଉଛି ପିନ୍ଧିବି। ଏ ସା ଭିକାରୀ ହଉଛି, କୁକୁର ଛୁଆ ହଉଛି, ଏ ଜିନିଷ ପିନ୍ଧିବ।
ଆଉ ପିନ୍ଧୁଛୁ କଣ ପାଇଁ ମତେ କହ, ପିନ୍ଧୁଛୁ କଣ ପାଇଁ?
ଟାଇଟ୍ ହଉଛି।
ଆଉ ଟାଇଟ୍, ଆଉ ଟାଇଟ୍ ହବନି ତ ପୁଅଟା ପତଳା, ଦୁଖନ ଭାଇ ବି ପତଳା, ପାଡର ଭାଇ ବି ପତଳା। ପାଡର ଭାଇ ଜାମା ଦୁଖନ ଭାଇ ହେଇଯିବ। ଇସ୍। ଆଉ ତ ଏବେ ଗରମ ଦେଖିବୁ ନା, ଗାଡି ଆଗରେ ପୁରା ଗରମ କରିଦେବ ତତେ। ଏଟା ଜ୍ୟାକେଟଟା ଖୋଲା ହୁଏ, ଏଟା ଷ୍ଟାଇଲ। ଜ୍ୟାକେଟଟା ଖୋଲି ଦେ, ଖୋଲି ଦେ ବାବା, ଖୋଲି ଦବୁ ଗରମ ନା।
ଖୋଲିଦେନେ ହଉଛି ସେଟା ଗଳେଇ ଗଲେ ଅସୁବିଧା କଣ ହେଲା କି?
ସେଟା ସୁଇଟରଟାର ଷ୍ଟାଇଲ ନୁହଁ, ଏଇଟା ଷ୍ଟାଇଲ। ଟିକେ ଢୁଳଉଛି ନା ବେ। ନିଖିଲ, ତ ସାଙ୍ଗକୁ ଚକୋଲେଟ ଦେଲୁନି ଲୋ, ତୁ ପଳେଇ ଯିବୁ, ତାକୁ ଦବୁନି ଚକୋଲେଟ? ହଁ, ଆଉ ଦଉନୁ, କେତେ କାଲି ଦବୁ? ତୁ ପଳେଇଗଲା ପରେ ଦବୁ। ଆଉ ଆଗେ ଦଉନୁ, ତୁ ପଳେଇ ଯିବୁ, ଦେଇକି ଯିବୁ ନା ଚକୋଲେଟ। ହଁ ନା ବାବା। ଆମ ଚନ୍ଦନକୁ ଦଉନୁ, ସିନୁକୁ ଦଉନୁ। ବାବା, ତୋର ଭେନିଟ କିଲୋ ପଇସାର। ମା, ନିକି କେତେ ପଇସା ରଖିଛି କିଲୋ? ଢେର ପଇସା ନେବେ।
ହଁ।
କେତେ ଖୁସି? ବନ୍ଦ କର, ବନ୍ଦ କର, ବନ୍ଦ କରି କହ। କେତେ?
ପୁରା ଦୁଃଖ।
ବନ୍ଦ କର, ତତେ କହୁଛି ନା, ବନ୍ଦ କର। ଏ ବନ୍ଦ କର। ହଁ, କେତେ ଖୁସି, କେତେ ଦୁଃଖ ମତେ କହ, ମାପିକି କହ। ହଁ, କହୁନୁ।
1% ଖୁସି, 99% ଦୁଃଖ।
1%। ସେ କହୁଛି 1% ଖୁସି ଆଉ 99% ଦୁଃଖ, ହଁ ନା? ମତେ ଗିର ହେଇଗଲେ ଥାଉ।
ମୋ ବୋପାଲ।
ମତେ ମାରିଦବ। ସେ ବିଦେଶ ଯାତ୍ରା କରୁଛି ବୋଲି ସେଥିପାଇଁ।
ମୁଁ ଯାଉଛି।
କଣ ମାମା?
ଲଙ୍କା ଭେଣ୍ଡି ନେଇଛି।
ଏଇ ମୁନୁଟ ବାବୁ ଆଇଲେ ଯାଇକି ଗାଁ ସାରା ଲୋକଙ୍କୁ ନେଇକି ଆଇଲେ। ମା, ତାଙ୍କର ପ୍ରବଳ ଲୋକ ନେଇକି ଆଇଛନ୍ତି।
ମାନେ ମୁନା ବିଦେଶ ଯାଉଛି। ଆମର ସମସ୍ତେ
ଆସିଛନ୍ତି। କେତେ ଲୋକ? ତମ ପାଇଁ ଗୋଟେ କ୍ୱେଶ୍ଚନ ଅଛି, ତମେ କେତେ ଖୁସି ଅନୁଭବ କରୁଛ, କେତେ ଦୁଃଖ ଅନୁଭବ କରୁଛ, କୁହ କୁହ। ମାନେ ଯୋଉଟା ଅନୁଭବ କରୁଛ କୁହ।
ମୁଁ କିଛି କହିପାରିବିନି।
ଆଉ ତୋ ପୁଅ ଯାଉଛି, ତାହେଲେ ଦୁଃଖ ଅନୁଭବ କରୁନ?
ହଁ, ମୁଁ ଦୁଃଖ ଅନୁଭବ କରୁଛି।
ଆଉ ସେଇଆ ତ କହିବ।
ସୁଖ କରୁଛି, ଦୁଃଖ କରୁଛି, ସବୁ କିଛି କରୁଛି।
ହଁ, ଆଉ ତୁ ତ ଭାଇ ଯାଉଛି।
ଆମ ଛୁଆଟା ଯାଉଛି, ମୁଁ ଦୁଃଖ କରିବି ନା ସୁଖ କରିବି?
ହଁ, ସେଇ କଥା। ସେଇ କଥାଟା କହିବ। ଆଉ ତମ ଭଉଣୀ ଭାଇ ଯାଉଛି, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତାକୁ, ଭଲ ଲାଗିଲା। ମୋ ଭାଇ ତାକୁ ଜୁହାର ହଉଛି। ମୋ ଭାଇ ତା ମୁହଁରେ ସବୁବେଳେ ହସ ହସ ଅଛି।
ବା ମୋ ଭିତରେ ମୁଁ ଆଜି ଭତ୍ତା ପାଇନି।
ଏଇ କାନ୍ଦି ପକେଇଲେଣି ମାଲୁ, ବହୁତ ବହୁତ ପେଥେଟିକ କରିଦେଲୁନି ମୁଁ।
ଦିଏ ଯିଏ ଯାହା, ମୁଁ ସମସ୍ତଙ୍କୁ 5 ଟଙ୍କା 2 ଟଙ୍କା ଦିଏ।
5 ଟଙ୍କା 2 ଟଙ୍କା କେତେ ଟଙ୍କା ଦେଖିଆ, ଦେଖା କ୍ୟାମେରା ଟିକେ ଭଲ ରହୁନି ଦେଖା। ଏଇ ଆଣିକି ଦେଖଉନୁ, ଏଇ କ୍ୟାମେରା ଟିକେ ଦେଖା। 2 ଟଙ୍କା କେତେ? ଇୟାର ଦାମ କେତେ, ମୂଲ୍ୟ କେତେ? ଢେରେ।
2 ଲକ୍ଷ।
2 ଲକ୍ଷ। ଆଉ କଣ କାନ୍ଦି ପକାନା, ଇମୋସନାଲ। ଏଟା କଳା ଗୁଡା ଧଳା ତ କେତେ ସୁନ୍ଦର ସଜେଇଛନ୍ତି, ଦେଖିବାକୁ ବଢିଆ ଲାଗୁଛି। ଏଇ, ନା ନା, ତ ବଢିଆ ସୁନ୍ଦର ସଜା ହେଇଥିଲା। ତ ଏଠି କେତେ ଲୋକ, ପ୍ରବଳ ମାତ୍ରାରେ ଲୋକ ଦେଖିବାକୁ। ମାମା, ଲାଇଟ୍ ଜଳାଉଲା। ଭାଇ ଆଙ୍କି ସବୁ ପଳେଇଲେ, ମୋ ଭାଇ, ମୋ ବାପା ସମସ୍ତେ ପଳେଇଗଲେ। ଆଉ ସେ ଆଉ ରହିନା କ'ଣ, ସେମାନେ ପଳେଇଗଲେ। ମନ ଦୁଃଖ ସମସ୍ତଙ୍କର, ପରିବାର ଲୋକଙ୍କର ମନ ଦୁଃଖ। କ'ଣ କରିବା, ସେମାନେ ନଗନେ ତ ନ ଖଟିନେ ତ ଘର ଖାଇବେ କେମିତି? ତ ସେମିତି ସେ ସେଥିପାଇଁ ପଳେଇଗଲେ। ଆଉ ମୋ ଭାଉଜ ବହୁତ କାନ୍ଦୁଛନ୍ତି। ତ ସେ ଆଗରେ ଯାଉଛନ୍ତି ଦେଖିବା ପାଇଁ, ତ ସେ ଢେର କାନ୍ଦୁଛନ୍ତି। ଆଉ କାନ୍ଦିନେ କ'ଣ ହେବ? ସେମାନେ ନଗନେ ତ ପଇସା ରୋଜଗାର କନେ ସିନା ଆମେ ଖାଇବା, ଆଉ କେମିତି ପୁଣି ଚଳିବା? ସେଥିପାଇଁ ମୋ ବାପା, ଭାଇ, କକା, କାକି, ପୁଅ ସମସ୍ତେ ପଳେଇଗଲେ। ତ ମନ ଦୁଃଖ ହେବ, ତ ସେ କାନ୍ଦୁଛନ୍ତି। କହିନେ ବି କିଛି ହେବନି। ଯେତିକି ଦିନ ମାନେ ସେ ବାଇରୁ ଘରକୁ ଆସେ, ସେତିକି ଦିନ ଯା ଖୁସି କରି। କାହାର ବି ଇଚ୍ଛା ହୁଏନି ଯେ କି ଗାଁ ଛାଡ଼ିକି, ଘର ଛାଡ଼ିକି, ପରିବାର ଲୋକଙ୍କୁ ଛାଡ଼ିକି ବାଇରେ ଯାଇକି ଖଟିବା ପାଇଁ। ତ ସେମାନେ ଯାଉଛନ୍ତି, କ'ଣ କରିବା ଆଉ। ତୋତେ କ'ଣ ହେଉଛି? ତ ଗାଇଜ୍, ଏବେ ମୋର ଖାଇବା ସରିଗଲା। ତ ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ଲଙ୍ଗ୍ ହେଇଛି ଭିଡ଼ିଓ ବି, ମାନେ ରାତି ହେଇସାରିଲାଣି। ତ ସେଥିପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି। ତ ରହୁଛି, ଜୟ ଜଗନ୍ନାଥ। କ'ଣ କ'ଣ ନେଇଛି ତୋ ବାବା ଖାଇବା ପାଇଁ? କି ଆମ ପୁଅ କହିଦେଉଛି।